ଅପହଞ୍ଚ ଗ୍ରାମକୁ ମିଳୁନି ମୌଳିକ ସୁବିଧା। ଗଣଧାରଣାକୁ ଓହ୍ଲାଇଲେ ଅତିଷ୍ଠ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ ଝାରପଲମ ପଞ୍ଚାୟତରେ ରହିଛି ହଳଦୀଝରିଆ ଗାଁ। ଏହି ପଞ୍ଚାୟତରେ ରହିଛି ବେଦାନ୍ତ, ଆଦାନୀ, ଜିଏମଡିସି ଭଳି ଅନେକ ଚର୍ଚ୍ଚିତ ଖଣି ଖାଦାନ। ମାତ୍ର ହଳଦୀଝରିଆ ଗାଁର ଲୋକେ ଆଜି ପର୍ଯ୍ୟନ୍ତ ନା ଦେଖିଛନ୍ତି ଭଲ ରାସ୍ତାଟିଏ, ନା ପିଉଛନ୍ତି ବିଶୁଦ୍ଧ ପାନୀୟ ଜଳ, ନା ମିଳୁଛି କୌଣସି ମୌଳିକ ସୁବିଧା। ଚିର ଅବହେଳିତ ଏହି ଗ୍ରାମର ଲୋକେ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ସମସ୍ୟା ସମ୍ପର୍କରେ ଅଭିଯୋଗ କରୁଥିଲେ ମଧ୍ୟ ଅଦ୍ୟାବଧି କୌଣସି ସୁଫଳ ମିଳିନାହିଁ। ଗ୍ରାମବାସୀଙ୍କ ସମସ୍ୟା ସମାଧାନ ଦାବିରେ ମଙ୍ଗଳବାର ଦିନ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବସୁନ୍ଧରା ଜୋନ୍ କମିଟି ସମର୍ଥନରେ ହେମଗିରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆରମ୍ଭ ହୋଇଛି ଗଣଧାରଣା। ଏଥିରେ ହଳଦୀଝରିଆ ଗ୍ରାମର ଲୋକେ ରାସ୍ତା, ପାନୀୟ ଜଳ, ଗାଧୁଆ ପାଇଁ ପୋଖରୀ, ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ, ବିଦ୍ୟୁତ୍ ସଂଯୋଗ, ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଓ ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ଦାବି କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଓ ଗ୍ରାମର ମୌଳିକ ସମସ୍ୟା ସମାଧାନ କରିବାରେ ପ୍ରଶାସନର ବୈମାତୃକ ମନୋଭାବକୁ ଗ୍ରାମବାସୀ ତୀବ୍ର ସମାଲୋଚନା କରିଛନ୍ତି। ଗଣଧାରଣାକାରୀଙ୍କ ମଧ୍ୟରେ ରାଜେନ୍ଦ୍ର ନାୟକ, ଶୁକଦେବ ପ୍ରଧାନ, ଅମଲ ସାଏ କବାଟ, ରିଝନ କେରକେଟା, କମଲା ସୁନାନୀ, ସୁକମନି କବାଟ, ଫୁଲସୁନ୍ଦରୀ କେରକେଟା, ସମାରୀ କବାଟ ପ୍ରମୁଖ ରୋକଠୋକ ଭାବେ କହିଛନ୍ତି, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ପ୍ରତ୍ୟାହାର କରାଯିବ ନାହିଁ। ଏବେ ଦେଖିବାକୁ ଅପେକ୍ଷା, ଲୋକଙ୍କ ସମସ୍ୟାର ସମାଧାନ କରିବାରେ ପ୍ରଶାସନ କି ପ୍ରକାରର ଆଭିମୁଖ୍ୟ ଗ୍ରହଣ କରିବ। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।